ଉଦାରୀକରଣ ଅର୍ଥନୀତିର ବିନ୍ଧାଣୀ ଥିଲେ ମନମୋହନ ସିଂ। 1991 ଅର୍ଥନୈତିକ ସଂସ୍କାରର ସେ ଥିଲେ ସ୍ଥପତି। ମନରେଗା, ସୂଚନା ଅଧିକାର, ଖାଦ୍ୟ ସୁରକ୍ଷା ଆଇନର ପ୍ରଣେତା ଥିଲେ ମନମୋହନ ସିଂ। ତାଙ୍କ ସମୟରେ ଶିକ୍ଷା ଅଧିକାର ଆଇନ ଆସିଥିଲା। ଡିବିଟି ମଧ୍ୟ ତାଙ୍କ ସମୟର ଉଲ୍ଲେଖନୀୟ କାର୍ଯ୍ୟ। ଭାରତୀୟ ଅର୍ଥନୀତିରେ ସେ ଛାପ ଛାଡ଼ି ଯାଇଛନ୍ତି। ଡକ୍ଟର ମନମୋହନ ସିଂ କେବଳ ଦେଶର ପ୍ରଧାନମନ୍ତ୍ରୀ ନଥିଲେ, ସେ ବହୁ ସରକାରୀ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଚିଫ୍ ଇକୋନୋମିକ୍ ଆଡଭାଇଜର ଥିଲେ ମନମୋହନ, ଆରବିଆଇ ଗଭର୍ଣ୍ଣର ଥିଲେ, ପ୍ଲାନିଂ କମିଶନ ମୁଖ୍ୟ ଭାବରେ ସେ କାର୍ଯ୍ୟ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯଦି ସେ ସମୟକୁ ଆମେ ଫେରିଯିବା, 1991, ଯେତେବେଳେ ଗୋଟେ ପ୍ରକାର ଦେଶରେ ସଙ୍କଟ ଦେଖାଦେଇଥିଲା, ବୈଦେଶିକ ମୁଦ୍ରାର ଘୋର ସଙ୍କଟ ଦେଖାଦେଇଥିଲା ଏବଂ ତା ଭିତରେ ଏଇ ସମୟରେ ଯେତେବେଳେ ମନମୋହନ ସିଂ ଆଉ ଆର୍ଥିକ ଉଦାରୀକରଣ କଥାକୁ ଯଦି ଆମେ ନେଇ ଆଲୋଚନା କରିବା, ଅର୍ଥନୈତିକ ସଂସ୍କାର କଥା କୁହନ୍ତୁ, ଉଦାରୀକରଣର ସ୍ଥପତି ଭାବେ ଇତିହାସ ସବୁବେଳେ ତାଙ୍କୁ ମନେ ରଖିବ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ମୁଁ ତ କହୁଛି ଯେ ଭାରତ ସଦାବେଳେ ଶ୍ରୀଯୁକ୍ତ ମନମୋହନ ସିଂଙ୍କୁ ମନେ ରଖିବ। କାରଣ ସେ ଯୋଉ କ୍ରାଇସିସ୍ ବେଳେ, ଯୋଉ 90-91ରେ ଯୋଉ ଫାଇନାନ୍ସିଆଲ କ୍ରାଇସିସ୍ ଏବଂ ଯୋଉ ବୈଦେଶିକ ମୁଦ୍ରାର କ୍ରାଇସିସ୍ ଥିଲା, ଯୋଉଟା କି ଚନ୍ଦ୍ରଶେଖର ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସିଏ ସୁନା ବନ୍ଧା ରଖିକିରି ଫରେନ୍ କରେନ୍ସି ଆଣିଥିଲେ ଦେଶକୁ ବୈଦେଶିକ ମୁଦ୍ରା ଦେବା ପାଇଁ। ଏବଂ ସେଇ ସମୟରେ ଯୋଉ ପ୍ରେସକ୍ରିପସନ ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ଥିଲାବେଳେ କରିଥିଲେ, ତାପରେ ଯେତେବେଳେ ନରସିଂହା ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଯୋଉ ଉଦାରୀକରଣ ନୀତି, ଯୋଉ ଲିବରାଲାଇଜେସନ ପ୍ରୋସେସ, ଗ୍ଲୋବାଲାଇଜେସନ ପ୍ରୋସେସ ଏବଂ ଯୋଉ ଡି ଲାଇସେନ୍ସିଂ ବା ଲାଇସେନ୍ସ ରାଜରୁ ଭାରତକୁ ମୁକ୍ତ କରିବା ପାଇଁ ଯୋଉ ପଦକ୍ଷେପ ନେଇଥିଲେ, ସେଗୁଡ଼ିକ ଭାରତ ସବୁଦିନ ପାଇଁ ମନେ ରଖିବ। କାହିଁ ସେଇ ଦିନରୁ ଆରମ୍ଭ କରି ଆପଣ ଦେଖନ୍ତୁ, ଭାରତ ଲଗାତାର ଭାବେ ପ୍ରୋଗ୍ରେସ କରି ଆସୁଛି ଏବଂ ଏହାଦ୍ୱାରା ଭାରତ ଅର୍ଥନୈତିକ ଅଭିବୃଦ୍ଧି ଆଗୁଆ ଆଗୁଆ ଯାଉଛି ଏବଂ ସେଥିପାଇଁ ସିଏ ଥିଲେ ମେନ୍ ଆର୍କିଟେକ୍ଟ ଆମେ ତାଙ୍କୁ କହିବା, ଯୋଉଟା କି ଆପଣ ମଧ୍ୟ କହିଲେ। ଏବଂ ତା ସାଙ୍ଗେ ସାଙ୍ଗେ ସିଏ ଜଣେ ଦକ୍ଷ ଅର୍ଥନୀତିଜ୍ଞ ଏବଂ ଯେମିତିଆ କହୁଥିଲେ ଯେ ସେ ଅନେକ ଆରବିଆଇ ଗଭର୍ଣ୍ଣର କୁହନ୍ତୁ, ପ୍ଲାନିଂ କମିଶନ ଚେୟାରମ୍ୟାନ କୁହନ୍ତୁ, ଚିଫ ଅଫ ଇକୋନୋମିକ ଆଡଭାଇଜର କୁହନ୍ତୁ, ସେ ଅନେକ କ୍ଷେତ୍ରରେ ତାଙ୍କର ଯୋଉ ପାରଦର୍ଶିତା ଏବଂ ସବୁଠୁ ବଡ କଥା ହଉଛି ସେ ଅତି ସାଇଲେଣ୍ଟଲି ତାଙ୍କର କାମ ଗୁଡ଼ିକ କରିଥାନ୍ତି, କିନ୍ତୁ ତାର ବେନିଫିଟ ଭାରତକୁ ଆସିଛି ଏବଂ ଭାରତ ଏଥିପାଇଁ ନିଶ୍ଚୟ ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ଏବଂ 91 ପରଠାରୁ ଭାରତ କେବେ ପଛକୁ ଚାହିଁନି ଅର୍ଥନୈତିକ କ୍ଷେତ୍ରରେ ଏବଂ ଫରେନ୍ ଏକ୍ସଚେଞ୍ଜ କ୍ଷେତ୍ରରେ ଯଦି ଦେଖିବା, ଆମ ପାଖରେ ପ୍ରାୟ ଦେଢ ବର୍ଷର ରିକ୍ୱାରମେଣ୍ଟ ବର୍ତ୍ତମାନ ଗଚ୍ଛିତ ଅଛି। ଗୋଟେ ସମୟରେ ଥିଲା ଆମର ପ୍ରାୟ ସପ୍ତାହ ସପ୍ତାହ ମନିଟରିଂ ହଉଥିଲା। ତେଣୁ ମନମୋହନ ସିଂଙ୍କୁ ଭାରତ ନିଶ୍ଚୟ ମନେ ରଖିବ ସବୁଦିନ ପାଇଁ ଯେ ମଡର୍ଣ୍ଣ ଇଣ୍ଡିଆର ଯୋଉ ଅର୍ଥନୈତିକ ପିତା କହିବାକୁ ପଡିବ, ଯାହାଦ୍ୱାରା ସେ ଭାରତକୁ ପ୍ରକୃତରେ ଏଇ ସ୍ୱାଧୀନତା ଦେଇଥିଲେ ଅର୍ଥନୈତିକ କ୍ଷେତ୍ରରେ।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ସାହୁ କହିଲେ ଯେ 1991ରେ ଯେଉଁ ପଦକ୍ଷେପ ମନମୋହନ ନେଇଥିଲେ, ତାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ଦୀର୍ଘ କାଳ ଧରି ରହି ଆସିଛି ଏବଂ ଦେବାଳିଆ ହେବାକୁ ଯାଉଥିବା ଗୋଟେ ଦେଶକୁ ଦ୍ରୁତ ବିକାଶ ପଥରେ ସ୍ଥାନିତ କରିବା ନେଇ ଯେଭଳି ଭାବରେ ଅବଦାନ ରହିଛି ମନମୋହନ ସିଂଙ୍କର, ସବୁବେଳେ ଚିର ସ୍ମରଣୀୟ ହୋଇ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।